ଆମେ ଏବେ ପହଞ୍ଚିଛୁ ଯେ କି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର, ଯିଏକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯିଏକି ଆମର କୀର୍ତ୍ତନପୁର ପଦମପୁର ସାହିଠାରେ। ଏଠାରେ କିଛି ଦିନ ତଳେ ଆମେ ପ୍ରସାରିତ କରିଥିଲୁ ଯେ କି ପାନୀୟ ଜଳ ସମସ୍ୟା, ଯିଏକି ମା' ମାନେ ତାଙ୍କର ପାନୀୟ ଜଳ ସମସ୍ୟା ଥିବାରୁ ସେ ଗୋଟେ ନଳକୂଅରୁ ଖାଉଥିଲେ ପାଣି, କିନ୍ତୁ ସେଠି କିଛି ତ୍ରୁଟି ରହିଲା ଯେ କି ପାଣି ପ୍ରାୟ ଗରେ ଦିଗରେ ଆସୁଥିଲା। ତ ତେଣୁକରି ସେ ଯାଇକି ଗୋଟେ ପୋଖରୀରୁ ପାଣି ଆଣିକି ଖାଉଥିଲେ। ତ ଏଇ ନ୍ୟୁଜ୍ ଆମେ ପ୍ରସାରଣ କଲା ପରେ କିଛି ଦିନ ପରେ ଯାହାକି ଏଇ ଜାଗାରେ ଗୋଟେ ନଳକୂଅ ଖୋଳା ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ କି ନଳକୂଅ ଆଜି ଖୋଳା ହେଇଛି। ତ ସେମାନେ ଏଇ ନଳକୂଅକୁ ନେଇକି କେତେ ଖୁସି ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆମେ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି। ଆମ ପାଖରେ ମା' ମାନେ ଏବେ ଉପସ୍ଥିତ ଅଛନ୍ତି। ସେ ସେମାନଙ୍କର ସମସ୍ୟା ଯିଏକି ଗୁହାରି କରିଥିଲେ ସେ ପ୍ରଶାସନ ଅଧିକାରୀଙ୍କୁ ନ୍ୟୁଜ୍ ମାଧ୍ୟମରେ, ତ ସେମାନେ ଆଜି କେତେ ଖୁସି ଅଛନ୍ତି ଯେହେତୁ ତାଙ୍କ ଗାଁରେ ଗୋଟିଏ ନଳକୂଅ ଖୋଳା ହେଇଛି। ତ କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଯେହେତୁ ଗୋଟେ ନଳକୂଅ ଖୋଳା ହେଇଛି, ତ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ପ୍ରଶାସନ ଅଧିକାରୀଙ୍କୁ?
ଆମେ ବହୁତ ବହୁତ ଖୁସି। ଆଉ ଆମ ଡାକ ବି ଆମ ସରକାର ବି ଶୁଣିଛନ୍ତି। ଆଉ ଆମେ ପାନୀୟ ଜଳ ପାଇଁ ବହୁତ ହଇରାଣ ହେଉଥିଲୁ, ଯେହେତୁ ଆମେ 4-5 ଦିନ ତଳେ ବି ଆମେ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ସେ ନ୍ୟୁଜ୍ ଶୁଣି ଆମର BDO officer ବି ନିଜେ ଗାଁକୁ ବି ଆସିଥିଲେ, ଆଉ ସେ କଥା ବି ଦେଇଥିଲେ ଯେ 4-5 ଦିନ ତଳେ ବି ଆମେ ନଳକୂଅ ଗୋଟେ ଖୋଳେଇ ଦେବୁ। ଯାହା ହଉ ଆମକୁ ଗାଁରେ ବି ନଳକୂଅ ଖୋଳେଇଛନ୍ତି, ସେଥିପାଇଁ ଆମେ ଯେଉଁ ସରକାରୀ ଅଧିକାରୀମାନଙ୍କୁ ବି ଧନ୍ୟବାଦ। ଆଉ ଯେଉଁ ଗାଁରେ ବି ଏମିତି ପାନୀୟ ଜଳ ପାଇଁ ହଇରାଣ ହରକତ ହେଉଛନ୍ତି, ସେଠି ଯାଇକିନା ବି ଏମିତି ପାନୀୟ ଜଳ ପାଇଁ
ସମସ୍ୟାର ସମାଧାନ କରାଯାଉ।
ସମସ୍ୟା
ତ ଦେଖିଲେ ସିଧାସଳଖ କି ସେ ଆଜି କେତେ ଖୁସି ଅଛନ୍ତି କି ତାଙ୍କ ଗାଁରେ ଯେହେତୁ ପ୍ରଶାସନ ଅଧିକାରୀମାନେ ଆସିକି 4 ଦିନ 5 ଦିନର ସମୟ ଦେଇଥିଲେ କି ମୋ ଏଇ ଗାଁରେ ନଳକୂଅ ଖୋଳାଯିବ। ଯାହା ହଉ ଆଜି ବଡ଼ ଖୁସିର କଥା କି ତାଙ୍କ ଗାଁରେ ଗୋଟେ ନଳକୂଅ ଖୋଳା ହେଇଛି। ଏବଂ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଯେହେତୁ ତାଙ୍କ ଗାଁରେ ନଳକୂଅ ଖୋଳା ହେଇଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ ଆଜି ନଳକୂଅ ଖୋଳା ହେଇଛି, ତ ଆପଣ କ'ଣ କହିବେ?
ପାନୀୟ ଜଳର ଅସୁବିଧା ଯୋଗୁଁ ବହୁତ ଖୁସି ଆମେ, ପରିବର୍ତ୍ତନ ବି ବହୁତ ଆମର ହେଇଯାଇଛି। ଆଉ ଆମେ
ପ୍ରଶାସନ ଅଧିକାରୀଙ୍କୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆମେ ପ୍ରଶାସନ ଅଧିକାରୀକୁ କହୁଛୁ ଯେ
ଆଉ ଜଣେ ମା ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଯେହେତୁ ଆପଣଙ୍କ ଗାଁରେ ଗୋଟେ ନଳକୂଅ ଖୋଳା ହେଲା, ଯିଏକି ଦୁଇଟି ନଳକୂଅ ଥିଲା, ଗୋଟେ ହେଉଛି ଅଙ୍ଗନବାଡ଼ିର ଆଉ ଗୋଟିଏ ଥିଲା ଯେ ଗୋଟେ ହେଉଛି ଅଙ୍ଗନବାଡ଼ିର ଆଉ ଗୋଟିଏ ଥିଲା ଯିଏକି ଓଇରା ସଂସ୍ଥା ମାଧ୍ୟମରେ, ଯାହାକି 30-40 ବର୍ଷର ନଳକୂଅ, ଯେଉଁଗୁଡ଼ାକି ସେଗୁଡ଼ା ଅକାମୀ ହେଇକି ପଡ଼ିଥିଲା। ତ ଆପଣମାନେ ନ୍ୟୁଜ୍ ପ୍ରସାରଣ କରି ଆମେ ଆସିକି ଆପଣଙ୍କ ଗାଁରେ ନ୍ୟୁଜ୍ ପ୍ରସାରଣ କଲୁ, ଯାହାଫଳରେ କି ଆଜି ସେ ନଳକୂଅଟି ଖୋଳା ହେଇଛି। ତ ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆଉ ଏବଂ ପ୍ରଶାସନ ଅଧିକାରୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଟିକେ ସଂକ୍ଷେପରେ କୁହନ୍ତୁ।
ଆମେ ବହୁତ ଖୁସି ଅଛୁ। ପାଣି ଆମର 5 ଦିନ ପରେ ନଳକୂଅ ଖୋଳା ହେଲା, ଆଉ ଏତିକି ତ ଆମେ ଚାହୁଁଥିଲୁ। ଆଉ ଖରା ତରାରେ ଯେଉଁ ମାଆ ମାନେ ଆସିକିନି ଯେଉଁ ହଇରାଣ ହେଇକିନା ଆମେ ଜଣେଇଲୁ, ଆମେ ଖୁସି ଆଉ ଧନ୍ୟବାଦ ବି ଜଣାଉଛୁ ସରକାରୀ ଅଧିକାରୀମାନଙ୍କୁ। ଆଉ ଯେଉଁଠି ଯାହା ଆମେ ଏତିକି ଅସୁବିଧା ହେଲୁ, ଯେଉଁ ଲୋକମାନେ ମାଆ ମାନେ ବି ଆହୁରି ହଇରାଣ ହେଉଛନ୍ତି, ସେମାନେ ବି ଏମିତି କରନ୍ତୁ, କିନ୍ତୁ ସମସ୍ତଙ୍କର ସମସ୍ତ ସୁବିଧା କିନ୍ତୁ ହଉ। ଆଉ
ସିଧାସଳଖ ଦେଖିଲେ ତ ମା' ମାନେ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଲେ କି ଯଦି ଆଜି ଏଇ ଗାଁରେ ଯଦି ପାନୀୟ ଜଳର ସମସ୍ୟା ଦେଖାଗଲା, ତ ଏଠି ଯଦି ସମସ୍ୟାର ପୂରଣ ହୋଇପାରିଲା, ତ ଅଲଗା ଜାଗାରେ ବି ଏଇଭଳି ଭାବରେ ସମସ୍ୟା ରହୁଥିବ। ତେଣୁକରି ଆମେ ପ୍ରଶାସନ ଅଧିକାରୀଙ୍କୁ ଏହା ହିଁ ଅନୁରୋଧ କରୁଛୁ କି ସେ ଜାଗାକୁ ଆପଣମାନେ ପହଞ୍ଚିକି ସେମାନଙ୍କର ସମସ୍ୟା ସମାଧାନ କରନ୍ତୁ। କଙ୍କଡ଼ାହାଟରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।